Hello friends, welcome to Pari Yummy Recipe. ମୁଇଁ ଏ ସେମିର ଚଟନି କରିଛେ ଆରୁ ଏଇଟା କେନ୍ତା କରି କରିଛେ ଯେ ଆସୁନ୍ ଦେଖମା। ମୁଇଁ ଇନ ସେମିକେ ଭଲସେ ଧୋଇ ଦେଇକରି ଖଣ ଖଣ କରି ଛିଡ଼େଇ ଦେଇଛେଁ। ଆଉ ଏଛେନ୍ ଦେଖୁନ୍ କଢ଼େଇଟେ ବସାଲି ଆରୁ ଏଛେନ୍ ପ୍ୟାନ୍ ଟିକେ ନେଇକିନା ସେଥିନ୍ ନୁନ୍ ଟିକେ ଦେଲି ଆରୁ ସେ ସେମିକେ ପକେଇ ଦେଇକରି ଢାପି ଦେଇକରି ସିଝାବାର୍ ଲାଗି ଛାଡ଼ି ଦେଇଛେଁ। ଇଟା କୁକର୍ରେ ସିଝାଲେ ବି ଜଲ୍ଦି ଟିକେ ହେବା। ଏଛେନ୍ ଇଆଡ଼େ କଢ଼େଇ ଗରମ ହେଲା ପରେ ମୁଇଁ ସୋରିଷ ତେଲ ନେଇଛେଁ, ଦୁଇଟା ଶୁଖା ମିର୍ଚା ଆଉ ଲେସୁନ୍ ନେଇଛେଁ ଆରୁ ଏଇଟାକେ ଭଲସେ ଭାଜି ଦେମି। ଲେସୁନ୍ ଆରୁ ଶୁଖା ମିର୍ଚା ଭଲସେ ଭାଜି ହେଇଯାଇଛେ, ଥଣ୍ଡା କରବାର୍ ଲାଗି ଗୋଟେ ପ୍ଲେଟ୍ ନ କାଢ଼ି ନେଇଛେଁ। ଆରୁ ଇଆଡ଼େ ସେମି ବି ସିଝି ଯାଇଛେ, ଏଟାକେ ବି ଥଣ୍ଡା କରିନେମି। ଆରୁ ଏଛେନ୍ ନୁନ୍ ଦେଇକରି ଭଲସେ ଚିଟକି ନେମି। ଏଛେନ୍ ମୁଇଁ ନେଇଛେଁ କଞ୍ଚା ପିଆଜ କାଟିକରି, ତାପରେ ଯେନ୍ ତେଲ୍ ଥିନ୍ ଭାଜିଥିଲି ସେ ତେଲ୍ ଚାମଚେ ନେଇଛେଁ ଆଉ ଧନିଆ ପତର ନେଇଛେଁ ଆରୁ ଏଟାକେ ଭଲସେ ଚିଟକି ନେମି। ଇଥିନ୍ ଆଉ ଗୋଟେ ଜିନିଷ ପଡ଼ବା ଟମାଟର। ଟମାଟରକେ ମୁଇଁ କଢ଼େଇଥିନ୍ ଆଉ ଟିକେ ଫ୍ରାଏ କରିନେମି। ଆରୁ ଟମାଟର ଫ୍ରାଏ ହେଇଗଲା ପରେ ଫେର୍ ଏଥିନ୍ ପକେଇ ଦେଇକିନା ଭଲସେ ଚିଟକି ନେମି। ଇ ଚଟନି ଏନ୍ତା କରି ଥରେ ବନାବେ, ବହୁତ ବଢ଼ିଆ ଲାଗ୍ବା, ଟେଷ୍ଟି ଲାଗ୍ବା।